ଭୋଟ ଦେସ?
ସବୁ ଭୋଟ ଦଉଛେ ଯେତେ ଅଛୁ ଏଇଟା।
ଭୋଟ ଦେସୁ ଆଜ୍ଞା।
ତମେ ଯେତେବେଳେ ଭୋଟ ଦେଇଥିଲ, କାଣା ଭାବିକରି ଭୋଟ ଦେଇଥିଲ?
ଆମକୁ ଆମର କାମ
ଆମର କିଛି ସୁବିଧା ହେଲା ବୋଲି ଭୋଟ ଦଉଛୁ କାନ। ଆମର କାହିଁ ସୁବିଧା ହେଲା?
ଆମେ ଆପଣମାନକେ ଦେଖାବାର ଲାଗି ଚାହୁଁଛୁ କି ଇନ ଦେଖୁନ୍, ରିଆଲିଟି କାଣା ଆପଣମାନକେ ଦେଖାଉଛୁ, ରିଏଲ କାଣା ଘଟଣା ଘଟୁଛେ। ବହୁତ ସାରା ଯୋଜନା ଆସୁଛେ, ବହୁତ ସାରା ହଉଛେ, ବାକି ସେଇ ଯୋଜନାଟା କେତେ ଲୋକର ପାଖେ ଲାଗି ପାରୁଛେ ଆଉ କେତେ ଲୋକର ପାଖେ ପହଞ୍ଚି ନାଇଁ ପାରୁଛେ।
ଭୋଟ ଦେଲା ବେଲକେ ସବେ ଯିବେ ଆର୍ ଭୋଟ ସରିଗଲେ କିଏ ଶୁଣ।
କିଏ ଡୁଙ୍ଗେଇ ଦେଖବା।
ପୁଇଁତଲାରେ ଥିବାର ଲେପ୍ରୋସି କଲୋନୀ ସେନର ଆଜ୍ଞା ମାନେ ଇହାଦେ ପୁଇଁନ୍ତଲା ବ୍ଲକ ଆସିଛନ୍। ସେମାନେ କାଁଥି ଲାଗି ଆସିଛନ୍, ପହଲା ତାଙ୍କରନୁ ଜାନମା। ଆଜ୍ଞା, କାଁଥି ଲାଗି ଆସିଛନ୍ ପୁଇଁନ୍ତଲା ବ୍ଲକ କେନକେ?
ଆମର କିଛିଟା କାମ ଅବହେଳା ହେବାର୍ ଲାଗି ଆସିଛୁ।
କାଁ କାଁ କାମ?
ଆମର ହେଲା ଗୋଟେ ଆଜ୍ଞା ସୋଲାର। ସୋଲାର ସେ ପାଣି ଚଲୁନାହିଁ। ଗୋଟେ ହେଲା ସରପଞ୍ଚ ଯାଇଛି ଲାଇଟ୍, ଗୋଟେ ଲାଇଟ୍ ଜଲୁନାହିଁ। ଆମ ଶୌଚାଳୟର ଗୋଟେ ପାଇପ୍ ଭାଙ୍ଗିଗଲା, ସେ ଠିକାଦାର ଯେନ୍ ନେଇଛି, ଆମ ହାତରୁ ଖର୍ଚ୍ଚ କଲୁ, ସେଟା ସାରିଛୁ। ସେଟା ବି ବୁଝୁନାହିଁ। ତାର ଆମର ହେଉଛି କଲବ କାଣା ଘର ବାଟା।
ହଁ, ମଣ୍ଡପ।
ନା, ମଣ୍ଡପର
କଲବ ପଟରେ ମାଟି।
ମାଟି। କଲବ ଘର ମାଟି ଅଧା ପକେଇছে, ଅଧା ନାହିଁ, ସିଆଡ଼େ ପାଣି ଜମା ହେଲା।
ମାନେ ଆପଣଙ୍କର ଯେନ ରହୁଛନ୍ ସେନ ହଉଛେ ପାନିର ଅସୁବିଧା, ଲାଇଟ୍ର ଅସୁବିଧା ଆଉ ଘରର ଅସୁବିଧା। ଏତ୍କି ସାରା ଅସୁବିଧା ଅଛି ତମର?
ଆମର ଗୋଟେ ମଣ୍ଡଳୀ କହୁଛୁ ଆପଣ ନାମର ମଣ୍ଡଳୀ।
ଦେଖୁନ୍ ଆପଣମାନେ କି ଯେନ୍ ଆସିଛନ୍ ଆଜ୍ଞା ମାନେ କେନ୍ତା ଅବସ୍ଥାରେ ଆସିଛନ୍, ପହଲା ଟିକେ ଆପଣ ଦେଖିଦଉନ୍। ଇମାନେ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ ଇହାଦେ କି ତାଙ୍କର ଯେନ୍ ରହୁଛନ୍ ସେନ ଏତ୍କି ସାରା ଅସୁବିଧା ହେଲା, ସେ ଅସୁବିଧା କି ମାନେ ଅସହ୍ୟ ହେଲେ। ଆଉ ଦେଖୁନ୍, ଏଇ ବୁଢ଼ୀ ମାକେ ଦେଖୁନ୍, କେନ୍ତା ଅବସ୍ଥାରେ ଇନକେ ଆସିଛନ୍। ମାନେ ଚାଲି ଠିକ ସେ ନି ପାରୁଛନ୍, ହେଲେ ସେ ଆମର ପ୍ରଶାସନର ଦ୍ୱାରସ୍ଥ ହେବାର ମାନେ ଦେଖୁନ୍ କେନ୍ତା ଅବସ୍ଥାରେ ମାନେ ଆସିଛନ୍। ଆମେ ଆପଣମାନକେ ଦେଖାବାର ଲାଗି ଚାହୁଁଛୁ କି ଇନ ଦେଖୁନ୍, ରିଆଲିଟି କାଣା ଦେଖଉଛୁ ଆମେ ମାନକେ, ଆପଣମାନକେ ଦେଖଉଛୁ ରିଏଲ କାଣା ଘଟଣା ଘଟୁଛେ। ବହୁତ ସାରା ଯୋଜନା ଆସୁଛେ, ବହୁତ ସାରା ହଉଛେ, ବାକି ସେଇ ଯୋଜନାଟା କେତେ ଲୋକର ପାଖେ ଲାଗି ପାରୁଛେ ଆଉ କେତେ ଲୋକର ପାଖେ ପହଞ୍ଚି ନାଇଁ ପାରୁଛେ। ଇହାଦେ ଦେଖୁନ୍, ଆଜ୍ଞା ମାନେ ଇହାଦେ ଆସିଛନ୍। ଆପଣ ମାନେ ଭୋଟ ଦେସନ୍?
ହଁ, ଭୋଟ।
ହେଁ?
ଭୋଟ।
ଭୋଟ ଦେସନ୍?
ହଁ, ଭୋଟର।
ସବେ ଭୋଟର?
ହଁ, ଭୋଟର।
ଭୋଟ ଦେସ? ହେଁ?
ସବ ଭୋଟ ଦଉଛେ ଯେତେ ଅଛୁ ଏଇଟା।
ଭୋଟ ଦେସୁ ଆଜ୍ଞା।
150 ଲୋକ ଭୋଟ ଦେସନ୍।
ହେଁ?
150 ଲୋକ ଭୋଟ ସବୁ ଦେସନ୍।
150 ଲୋକ ଭୋଟ ଦେସନ୍।
150ଟା ଭୋଟ। 150ଟା ଭୋଟ ଯାଏ।
ତ ତମର ସେନର ଇହାଦେ ଭୋଟ ଆସୁଛେ। ଭୋଟ କାହାକେ ଦେବ ଇହାଦେ?
ଯାହାକେ ଦେଲେ ବି ଠିକ୍ ଅଛି।
ହେଁ?
ଭୋଟ ଦେଇଦେଲା ଆନି ପଚରା ଆଜ୍ଞା।
ସେ ଭୋଟ ଦେଲା ବେଲେ ପଇସା ଦେସନ୍ କି ନାଇଁ ହେତେ ବେଲେ? ସତ୍ କହ।
ହଁ?
ନାଇଁ, ପଇସା ପତ୍ର ନାଇଁ।
ପଇସା ନାଇଁ ଦିଆ ଆଜ୍ଞା।
ଆମକୁ
ହେଁ?
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
କେନ୍ତା କେ?
ଭୋଟ ଦେବାର ତ
ଆମକୁ ଆଜ୍ଞା ପଞ୍ଚାୟତ ସେ ଟିକେ ଭଲ ପାଉଥିଲେ ସରପଞ୍ଚରେ, ବୁଝିଲେ କି? ଆଉ ଯେତେ ସରପଞ୍ଚ ଆମକୁ ଭଲ କିଏ ପାଇବାର ନାହିଁ।
ତ ଭୋଟ ଦେଲା ବେଲେ ଶୁଣନ୍ତୁ, ଏତ୍କି ଯେନ୍ ଆପଣମାନଙ୍କର ଅସୁବିଧା ହଉଛେ, ଇ ଅସୁବିଧାରେ ଆଜ୍ଞା ମାନେ ଆସୁଛନ୍ ଆପଣଙ୍କର ପାଖକେ? କେହି ନି ଦୁଙ୍ଗବା। ଭୋଟ ବେଲେ ଆଜ୍ଞା ମାନେ ଆସୁଛନ୍?
ଚାପି ଯିବେ ଲୋକ, ଚାପି ଯିବେ ଆର୍ କାମ କଲେ କିଏ ନାଇଁ ଆସବା। କିଏ ନାଇଁ ଆସବା।
କାଣା ସେ ମା, ସେ ବୁଢ଼ୀ ମା କାଣା ବୋଲଛନ୍?
ଭୋଟ ଦେଲା ବେଲକେ ସବେ ଯିବେ ଆର୍ ଭୋଟ ସରିଗଲେ କିଏ ଶୁଣ।
କିଏ ଡୁଙ୍ଗେଇ ଦେଖବା।
ନାଇଁ ଜାନ୍, ନାଇଁ ଜାନ୍, କିଏ ନି ଜାନ୍, କିଏ ନି ଜାନ୍।
ତମେ ଯେତେବେଲେ ଭୋଟ ଦେଇଥିଲ, ତମେ କହ ଗୋ ମା, ତମେ ଯେତେବେଲେ ଭୋଟ ଦେଇଥିଲ, କାଣା ଭାବିକରି ଭୋଟ ଦେଇଥିଲ?
ଆମକୁ ଆମର କାମ
ଆମର କିଛି ସୁବିଧା ହେଲା ବୋଲି ଭୋଟ ଦଉଛୁ କାନ। ଆମର କାହିଁ ସୁବିଧା ହେଲା?
ଆମର ସୁବିଧା ଦେଖାଇ ଦେଖଲା।
ତମର ସୁବିଧା କିଛି ନାଇଁ ହେବା।
ଆମର ତିନି ଘର ପର୍ଚା ନିବା ଆମକୁ ସରପଞ୍ଚ ବାଲା କହିଲେ ଆଜ୍ଞା, ପର୍ଚା ବାଲା ଆମକୁ
ଜଣେ ଜଣେ କରି କଲେ ଭଲ ହେବା। କାଣା ବୋଲଛନ୍ ଆଜ୍ଞା? ଯାହାକେ ଭୋଟ ଦେଇଛନ୍ କି ଆପଣଙ୍କର ଦୁଃଖ ସୁଖ ବୁଝବା ବୋଲିକି ଭୋଟ ଦେଇଥିଲେ?
ଆମର ପାଣି ଟିକେ କି ଲାଇନ୍ ଟିକେ ହେଲା କି ଆର୍ କୌଣସି ଜିନିଷ ଟିକେ ରୋଡ ରାସ୍ତା ଟିକେ ହେଲା ହେବା ବୋଲିକିରି ଆମେ ଭୋଟଟା ଦଉଛୁ। ତ ଏତେବେଳେ ତ ସେ ଲୋକଟା ଆମକୁ ଦେଖବା ନାଇଁ ଆମକେ, ବୁଝିଲ? ସେ କର୍ମା ସେ ଲୋକଟା ବୋଲିକିରି ଭାବୁନୁ।
ତମେ ସରକାରର ଯୋଜନା କାଣା କାଣା ପାଇଛ?
ସରକାର ଯୋଜନା ପାଇଲେ ଚାଉଳ ଦୁରା ପାଉଛ, ପଇସା ଗୋଟେ ପାଉଛ।
କେତେ କେଜି ଚାଉଳ ପାଇସ?
35 କେଜି।
ଭତ୍ତା କେତେ ଟଙ୍କା ପାଇସ?
700 ଆର୍ 500।
ସବୁ ଲୋକ ନାଇଁ ପାଇବା, ସବୁ ଲୋକ
700 ଆର୍ 500।
ହେଁ?
700 ଆର୍ 500। ହ୍ୟାଣ୍ଡିକ୍ୟାପ୍ ପାଉଛ 700।
ବୁଢ଼ା ବୁଢ଼ୀ ମାନେ ପାଉଛ।
ବୁଢ଼ା ବୁଢ଼ୀ। ଆର୍ କେନ୍ ନେତା ନାଇଁ ଆବାର୍ ତାହେଲେ ଆମକୁ। ଆମ ଲିସାର ଯେନ୍ ଜିତିଛନ୍, ଥରେ ହେଇଥିଲେ ମିଟିଂକେ, ମୁଇଁ ଘର ଦେମି ବାଲା, ଆର୍ ସବୁ ସୁବିଧା କରିମି ବାଲା, କାହିଁ ଆତା ଆରୁ?
ହଁ, ହଁ।
ଘର
କଲେକ୍ଟର ଥିଲା, ସବୁ ଥିଲେ।
ତୁମର ଲାଇଟ୍ ନି ଜଲବା? କେବେରୁ ଲାଇଟ୍ ନି ଜଲବା?
ଲାଇଟ୍ ଆଜ୍ଞା ଲଗେଇଦେଲା ତ ନି ଜଲବା ସରପଞ୍ଚ।
ମାନେ ଏନ୍ତା ଅବସ୍ଥାରେ ଆସିଛନ୍, ସିଆଡ଼େ ବି ଆଜ୍ଞା ମାନେ ବସିଛନ୍, ଇଆଡ଼େ ବି ଆଜ୍ଞା ମାନେ ବସିଛନ୍। ତାଙ୍କର ଯେନ୍ ଜାଗାରେ ରହୁଛନ୍, ପୁଇଁତଲାରେ ଥିବା ଲେପ୍ରୋସି କଲୋନୀରେ ଯେନ୍ ଅବ୍ୟବସ୍ଥା ରହିଛେ, ସେହି ଅବ୍ୟବସ୍ଥାକେ ବ୍ୟବସ୍ଥା କରବାର୍ ଲାଗି ଇହାଦେ ଦେଖୁନ୍ କେତ୍କି ମେହନତ କରିକିରି ଆସିଛନ୍। ଯେନ୍ ମାନେ କି ଚାଲି ନି ପାରବାର୍ ସେ ବୁଢ଼ୀମା ମାନେ, ସେମାନେ ବି ରଙ୍ଗି ରଙ୍ଗି ଆସିଛନ୍। ଏ ଦେଖୁନ୍ ବୁଢ଼ୀମାର ଅବସ୍ଥା ଦେଖୁନ୍, ସେ ଏନ୍ତା ଅବସ୍ଥାରେ ଏଇ ଜାଗାକେ ଆସିଛନ୍। ତ ପ୍ରଶାସନକେ ଇମାନଙ୍କର ପାଖକେ ପହଞ୍ଚିବାର କଥା କି ଇମାନେ ପ୍ରଶାସନ ପାଖକେ ପହଞ୍ଚିବାର କଥା? ଇ ଉପରେ ଆପଣମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପୁଇଁତଲାରୁ ମୋର୍ ସମିଆ।